ଆଜି ଆପଣମାନଙ୍କୁ ଦେଖେଇବି ଆଉ କେତେ ଦିନ ଲାଗିବ। ଆଉ ହେଉଛି ବ୍ରହ୍ମବର୍ଦା, ହେଇ ଗାଡ଼ି ଥୁଆ ହେଇଛି ବ୍ରହ୍ମବର୍ଦାରେ। ଆଉ ଟିକେ
ମାରୁନୁ।
ଖୁଣ୍ଟ ଉଠି ଯାଇଛି, ବାସ୍ ଛାତ ପଡ଼ିବ। ଆଉ ଝିଅ ଆମର ଏଠି ବସି ଖାଉଛି ଭୋଜି।
ପ୍ରିୟାନନ୍ଦେ, ପ୍ରିୟାନନ୍ଦେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଆଜି ପାଗଟା ଅବଶ୍ୟ କାଉଁଳିଆ କରିଛି, କିନ୍ତୁ ଗୁଳୁଗୁଳି ପ୍ରବଳ। ବର୍ତ୍ତମାନ ସମୟ ହେଇଗଲାଣି 10ଟା। ଆଜି ଟିକେ ଯିବି ନଈକି ଗାଧୋଇବା ପାଇଁ, କାହିଁକି ନା ବହୁତ ଦିନ ହେଲା ନଈକି ଗାଧୋଇ ଯାଇନି। ଆଜି ଟିକେ ନଈକି ଗାଧେଇକି ଆସିବା। ଏ ରୂପମ! ଆଉ ଏମିତିଆ ଗୁଳୁଗୁଳି ହେଉଛି ଯେ ମାନେ ଖାଲି ଝାଳ ବୋହୁଛି, ଖରା ଏତେ ନାହିଁ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ଗାଧୁଆ ପାଧୁଆ କରିବା। ଝିଅ ତାର ଶୋଇଲାଣି, ତାକୁ ଟିକେ କ'ଣ ଭଲ ଲାଗୁନି ବୋଧେ, ଖାଲି କାନ୍ଦୁଛି, ଶୋଇଛି। ଆଉ ଆଜିର ଦିନଟି କ'ଣ କେମିତି କଟିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଆମର ରୂପମ ଆସି ପହଞ୍ଚିଗଲେଣି, ଆମର ଯିଏକି ଯୁବ କଣ୍ଠଶିଳ୍ପୀ। ଗୋଟେ ଗାଇକି ଗୀତ ଶୁଣେନି ରୂପମ, ଗୋଟେ ଗୀତ ଛୋଟଟେ ଗାଇବି ହେଲା। ଯୋଉ ଗୀତ ଶୁଣିଛୁ ଗୋଟେ ଗାଇକି ଶୁଣେଇବୁ। ଶୁଣୁ ଟିକେ, ଅଳ୍ପ ଅଳ୍ପ ଭଜନ ହଉ କି ଯାହା ହଉ, ଟିକେ ଗାଇକି ଶୁଣିବୁ, ମାନେ 15 ସେକେଣ୍ଡ ଭଳିଆ ଗା, ଯେତେ ଶୁଣୁ ଯୋଉ।
ଆଜି କି ଆନନ୍ଦେ, ପ୍ରିୟାନନ୍ଦେ, ପ୍ରିୟାନନ୍ଦେ, ପ୍ରିୟାନନ୍ଦେ ନଗର କୀର୍ତ୍ତନ ଚାଲିଛି।
ଯୋଉ ଇଏ ଆମର ଭଜନ ବା ଜଗନ୍ନାଥ ଭଜନ, ଗୋଟେ ଜଗନ୍ନାଥ ଭଜନ। ଶୁଣୁ ଶୁଣୁ, ଏ ଯୋଉ ଆଧୁନିକ, ଗୋଟେ ଆଧୁନିକ ଯୋଉଟା ବାଜେ ରଜରେ ବାଜୁଥିଲା ଗୋଟେ।
ମୁଁ ଜାଣିନି ବା।
ଗୋଟେ ଶୁଣୁ, ଏ ଗୋଟେ ବୋଲ। ତୁ ଜାଣିଛୁ ତ, ସ୍ମାର୍ଟ କରାହବ। ବୋଲ, ଗୋଟେ ଗିଫ୍ଟ ତୋ ପାଇଁ ଗୋଟେ ଗିଫ୍ଟ ଅଛି, ବୋଲ। ରଫି ଗୋଟେ ଆଲବମ୍ ବୋଲିବ ଗୀତ, 15 ସେକେଣ୍ଡର ବୋଲିବୁ, ତୋ ପାଇଁ ଗୋଟେ ଗିଫ୍ଟ ଅଛି। ଶୁଣିବୁ ନା ଶୁଣିବୁନୁ?
ମୁଁ ଜାଣିନେ ବା, ଜାଣିଥିଲେ।
କଣ ଆଁ? ହଉ, ଯୋଉଟା ବୋଲୁଥିଲୁ ଆଉ ଥରେ ବୋଲ, ସେଇଟା ବୋଲ।
ଆଜି କି ଆନନ୍ଦ, ଆଜି କି ଏ ପ୍ରିୟାନନ୍ଦ, ପ୍ରିୟାନନ୍ଦେ, ପ୍ରିୟାନନ୍ଦ ନଗର କୀର୍ତ୍ତନ ଚାଲିଛି, ହେଲା।
ଆଉ ଥରେ ଶୁଣ, ଆଉ ଥରେ, ଆଉ ଥରେ। ଯାହା ହଉ, ରୂପମ ଗୋଟେ ଗୀତ ବୋଲିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଚାଲ ବର୍ତ୍ତମାନ ଯିବା। କଣ ମୋ ଗାଡ଼ି ଗୋଟେ ତୁ ଚଲେଇ ପାରୁନୁ? ଆଗେ ଗିଅର ନ୍ୟୁଟ୍ରାଲ କର।
ଗୋଟେ।
ଦାମିକିଆ ଗାଡ଼ିଟା ତୁ ଚଲେଇ ପାରୁନୁ, ଘୁଁ ଘୁଁ କରିବୁ। ହଁ। ଦେଖନ୍ତୁ ରାସ୍ତା ଗୁଡ଼ା କ'ଣ କେମିତି ହେଇଗଲାଣି, ପୁରା ମାନେ ଖୋଲ ହେଇଯାଇଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ଯେହେତୁ କାଲି ପ୍ରବଳ ହେଇଥିଲା। ଆଉ ଏପଟରେ ସବୁ ଆମର ନାଲି ମାଟି ପଡ଼ୁଛି ସେ ପିଚୁ ସାଇଡ଼୍ରେ, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ କମ୍ ଦିନ ଭିତରେ ଆମର ବ୍ରିଜଟା କମ୍ପ୍ଲିଟ୍ ହେଇଯିବ। ଆଉ ଚାଲନ୍ତୁ ପ୍ରଥମେ ଯିବା, ବ୍ରିଜ୍ କାମ ଦେଖିବା କ'ଣ କେତେ ବାଟ ହେଇଛି, ତାପରେ ଯାଇକି ଆମେ ଯିବା ଗାଧେଇବା। କ'ଣ ତ ଆଗକୁ ବା ଆଗକୁ, ନ୍ୟୁଟ୍ରାଲ ପଛକୁ। ତ ଚାଲ ବର୍ତ୍ତମାନ ଯିବା, ଟିକେ ଦେଖିବା ଆଗେ ବ୍ରିଜ୍ କାମ କ'ଣ କେତେ ବାଟ ଗଲାଣି। କିଏ କହୁଛି 5 ଦିନ ଲାଗିବ, କିଏ କହୁଛି 10 ଦିନ ଲାଗିବ। ପହଞ୍ଚିଲେ ଆମକୁ ଜଣାପଡ଼ିବ। ଉଠା, ଉଠିବନି ଏ କ'ଣ ଆଗ ଉଠେଇ ଦେଉଛି କଣ ମୁଁ ଜାଣିପାରୁନି। ଚାଲ ଉପରକୁ ଚାଲ। ଇଏ ରାସ୍ତା ସବୁ ବର୍ଷା ଦିନ ଆଇଲା ମାନେ ରାସ୍ତା ସବୁ ପୁରା ଧୋଇ ହେଇଯିବ ପୁରା। ଚାଲ ବର୍ତ୍ତମାନ ଯିବା। ଆଉ ଦେଖିପାରୁଛୁ ଏ ତ କାମ ସବୁ ପୁରା ଫିନିସିଂ କାମ ହେଇଯାଇଛି ଅଲରେଡ଼ି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଆଉ କେତେ ଦିନ ଲାଗିବ, ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଆଉ ବ୍ରିଜ୍ର ମାନେ ଆଉ କେତେ ବାଟ ଅଛି ତାର ସିଚୁଏସନ୍ ସରିବାର ହେଲା। ଆଉ ଖରା ପୁରା ପ୍ରବଳ ହେଉଛି, ଖରା ହେଇଗଲାଣି ଏବେ। ବାବରେ, ନଈରେ ଗାଧେ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ତମେ ଗାଧା ଗାଧା, ଆମେ ଟିକେ ଦେଖି ଆସୁ ଆଗେ ସେତୁ କାମ। ଚାଲ, ର ର, ପୁରା ଲାଷ୍ଟକୁ ନେବୁ। ଆଜି ଆମେ ଯିବୁ, ଲକ୍ଷ୍ମୀ ଯିବୁ ନା ବ। ଚାଲ, ଆଜି ପୁରା ଆପଣମାନଙ୍କୁ ବ୍ରହ୍ମବର୍ଦା ନେଇକି ଯିବୁ ଏଇ ଗାଡ଼ି ସାହାଯ୍ୟରେ।
ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ପୁରା ଲାଷ୍ଟରେ ପହଞ୍ଚି ଯାଇଛୁ। ଗଡ଼େଇ ଦେ, ଗଡ଼େଇ ଦେ ଗାଡ଼ିଟା, ଗଡ଼େଇ ଦେ। ତୁ ଯେଉଁ ବ୍ୟବସ୍ଥା କଲୁ ନା, ଆଜି ତୁ ଚଲେଇକି ଯିବୁ। ଦେଖନ୍ତୁ, ପୁରା କାମ ପୁରା ସରିଗଲାଣି ଅଲରେଡ଼ି, ଆଉ ଟିକେ ଜଷ୍ଟ ବାକି ଅଛି। ଏଗୁଡ଼ା ସବୁ ଖୋଲା ଖୋଲି ହେଇଗଲାଣି। ଆପଣମାନେ ଆଗରୁ ଦେଖିଥିଲେ, ଏଇଟା କମ୍ ବାଲି ପଡ଼ିଥିଲା। ଏବେ ଦେଖନ୍ତୁ କେମିତି ପୁରା ହେଇଯାଇଛି, ପୁରା ହାଇଟ୍ ହେଇଯାଇଛି। ଆଉ ଏଇଟା ଯେଉଁ ଷ୍ଟେପ୍ଟା ବାକି ଥିଲା, ଗୋଟେ ଦୁଇଟା ଷ୍ଟେପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ଏଗୁଡ଼ା ଖୁଣ୍ଟ ତିନିଟା ଉଠିବାର ଅଛି, ଏଇଟା ସାଇଜ୍ ହେଇକି ଉଠିବ। ଆଉ ଗାଡ଼ି ପୁରା ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମବର୍ଦା। ଏଇ ଗାଡ଼ି ଥୁଆ ହେଇଛି ବ୍ରହ୍ମବର୍ଦାରେ। ଆଉ ଟିକେ ମାତ୍ର କାମ ହେଇଗଲେ, ମାଟି ପଡ଼ିଲେ ଲୋକ ଗାଡ଼ି ଚଲେଇକି ପଳେଇବେ। କ'ଣ ପଳେଇବାକୁ ନାହିଁ? ପଳେଇବା କି ପଳେଇବା?
କାଲି ତ ଯାଇଥିଲି ମୁଁ।
ଗାଡ଼ି ନେଇକି ପଳେଇଥିଲୁ?
ଗାଡ଼ି ଏଠି ଥୋଇକି ସେଠି ଗୋଟେ ଥୋଇଥିଲା, ଗାଡ଼ି ନେଇକି ଗନି ବ୍ରହ୍ମବର୍ଦା।
ଆଜ୍ଞା, ସେମିତି ଟୋଟାଲ ଗାଡ଼ି ନେଇକି ଯିବାର ଅଛି ତୋର। ସେମିତି ଟୋଟାଲ ଗାଡ଼ି ନେଇକି ଯିବାର ଅଛି। କହିବା କଥା କି ଏ ଯେଉଁ ମଉସା ଯାଉଛନ୍ତି, ସେ କହିଲେ କି ଏ ଯେଉଁ ବାକି ଯେଉଁ କାମଟା ଅଛି ଏବେ ହେବନି। ପ୍ରଥମେ ସବୁ ମାନେ ବାଲି ମାଟି ସବୁ ଫିଲିଂ ହେଇଯିବ। ଫିଲିଂ ହେଲା ପରେ ତାପରେ ଯାଇକି ଗୋଟେ ଢଳେଇ ଦିଆହେବ।
ଟୋଟାଲ ଦିଆ।
କାରଣ କାହିଁକି ନା ଏତିକି ବାଟ ଦିଆହେବ, ଆଉ କ'ଣ ଦିଆହେବ ତା ଡିଜାଇନଟା ଅଛି। କାହିଁକି ନା ନହେଲେ ମାନେ ଘାଇ ହେବାର ସମ୍ଭାବନା ବହୁତ ଅଛି ଯେହେତୁ ହେଲା, ତ ସେଥିପାଇଁ ଏଇଟା ଦିଆହେବ। ଆଉ ଏପଟ କାମଟା ପୁରା ଭଲ ହେଇଛି କାମ, ଆଉ ବହୁତ ଜଲ୍ଦି ବି କାମ ସରିଯିବ। ଆଉ ଗାଡ଼ି ଯିବ କେବେ ଜଣା ନାହିଁ, ଆଉ କ'ଣ କେବେ ଉଦ୍ଘାଟନ ହେବ ବି ଜଣା ନାହିଁ। କାହିଁକି ନା କାମ କହିବାକୁ ଗଲେ ଆଉ କିଛି ନାହିଁ, ଖାଲି ଯାହା ବାଲି ପଡ଼ିବ। ବାକି ଏପଟ ୱାଲ୍ ଏବେ ନ ଉଠିଲେ ଚଳିବ। ସେ କହୁଛନ୍ତି କି ଆଉ 6 ମାସ 8 ମାସ ପରେ ଉଠିଲେ ଚଳିବ। କିନ୍ତୁ ପ୍ରବଳ ଏଠି ବାଲି ଖାଇବ ଏଠି ପ୍ରବଳ। ଦେଖନ୍ତୁ ଭିଉଟା କେମିତି। ଗୋଟେ ମାନେ କାକୁଡ଼ିକୁଦ ବାସୀଙ୍କ ପାଇଁ ଗୋଟେ ଏଇଟା ହେଉଛି ସୁଖର ଲହରୀ ଛୁଟିବ। ଯେବେ କମ୍ପ୍ଲିଟ୍ ହେବ, ମାନେ ସୁଖର ଲହରୀ ଛୁଟିବ। କାହିଁକି ନା ବିଶ୍ୱାସ କରିବେନି, ଏବେ ବି ଆମ ଗାଁ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଇକି ଯାଉଛନ୍ତି। ଏଇ ଗତ ରଜରେ ପ୍ରବଳ ବର୍ଷା ହେଲା, ଆଉ ସେ ଯେଉଁ ଗଡ଼ାଣି ଗୁଡ଼ା ସବୁ ଏତେ କାଦୁଅ ଯେ ମାନେ ଆମେ ଗୋଟେ ଗାଡ଼ି ଉଠଉଥିଲୁ, ଗାଡ଼ି ଅଧାରୁ ଖସିଲା। ମାନେ ପ୍ରବଳ କାଦୁଅ, ଆଉ ଏତେ ହନ୍ତସନ୍ତରେ ଆମେ ଯିବା ଆସିବା କରୁଛୁ କହିଲେ ନ ସରେ। ସେଇଟା ବହୁତ ଆମ ପାଇଁ ଗୋଟେ ମାନେ ଏତେ ଖୁସିର ଲହରୀ ପୁରା, ମୋ ପାଇଁ ନୁହଁ, ମୋ ଗାଁବାସୀ ଆଉ ଆଖପାଖରେ ଯେତେ ବି ଅଛନ୍ତି ସେମାନେ ବି ବହୁତ ଖୁସି ହେବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯାହା ତ ହେଲା ହେଲା, ଏବେ ବର୍ତ୍ତମାନ ଯିବା ଗାଧୁଆ ପାଧୁଆ ଟିକେ କରିବା। ଆଉ ଆପଣମାନେ ତ ଦେଖିଲେ ଏତିକି କାମ ହେଇଛି, ଆଉ ବାକି 15-20 ଦିନର କାମ ରହିଛି, ଯାହା ସବୁ ବାଲି ମାଟି ପଡ଼ିବ ଯାହା। ଫାଇନାଲି ପହଞ୍ଚିଗଲୁ ନଦୀ କୂଳରେ। ଏବେ ଯିବା ଟିକେ ଗାଧେଇବା ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା। ପବନ ବି ପୁରା ଚାଙ୍ଗା ଦେଉଛି, ମସ୍ତ ଲାଗୁଛି, ଆଉ ପାଗଟା ବି ପୁରା ନରମ କରିଛି। ଆଜି ଦିନଟା କ'ଣଟା ଦେଖନ୍ତୁ, ଏଇଥିରେ ସବୁ ଚିଙ୍ଗୁଡ଼ି, ଛୋଟ ଛୋଟ ମାଛ ବହୁତ ବଢ଼ିଆ ପଡ଼ିବେ। ସକାଳୁ କିଏ ବୋଧେ କୋଲାରିକି ନେଇଛନ୍ତି। କେତେବେଳେ ଦାଦା ଆଇଲ ଗାଧୋଇବା ପାଇଁ? ଭାଇ ଦେଖନ୍ତୁ, ବିଦେଶରୁ ଆଇଛନ୍ତି, ସିଧା ଡାଇରେକ୍ଟ ଆସିଲେ ନଦୀରେ ଗାଧୋଇବା ପାଇଁ। ସେ ଜାଣିଛନ୍ତି ନଦୀର ଗାଧୋଇବାଟା। ଚାବିଟା ବନ୍ଦ କରୁଛୁ ନା? ଦେଖନ୍ତୁ ଭିଉଟା କେମିତି ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଚାଲ ବର୍ତ୍ତମାନ ଯିବା ଗାଧୋଇ ପଡ଼ିବା ଟିକେ। ଭାଇ ଶୁଖି ଯାଉଛି ପୁରା, ଉପରୁ ଟିକେ ଉଠିଲା ବେଳକୁ ଏମିତିଆ ଗୁଳୁଗୁଳି ହେଉଛି, ସବୁ ଶୁଖି ଯାଉଛି। ବର୍ତ୍ତମାନ ପଳେଇବା।
ମଜା ଆସିଗଲା କିନ୍ତୁ ଗାଧୋଇବାଟା। ଆଜି ଘରେ ତ ଖାଇ ହେବନି, କାହିଁକି ନା ଆମର ପିଣ୍ଡ ଭୋଜିକୁ ଯିବୁ। ଆଉ ମାମା ଆଜି କ'ଣ ନା ଯିବି। ସ୍ପେଶାଲ ଆମର ଛୁଇଁ ଝୋଳ ହେଉଛି। କ'ଣ କ'ଣ ପଡ଼ିକି ସବୁ ହେଉଛି?
ଆଳୁ, ବାଇଗଣ, ଛୁଇଁ, ଆଉ ଏଇଟା ହେଲା ପଣସ ମଞ୍ଜି।
ଭଲ ଲାଗେ, ଟେଷ୍ଟି।
ପଣସ ମଞ୍ଜି ତରକାରୀ ନୁହଁ, ଭଜା ଭଲ ଲାଗେ, ଭଜା।
ଭଜା। ଭୋଜି ଖାଇ ଯାଉଛେ, ପଳେଇବା ପିଣ୍ଡ ଭୋଜି। କାମ ପୁରା ଜୋରଦାର ଚାଲିଛି ତାରିଣୀ ମନ୍ଦିର ପାଇଁ। ରାମ ମନ୍ଦିର ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ପୁରା ଖୁଣ୍ଟ ଉଠିଗଲାଣି। ଖୁଣ୍ଟ ଉଠି ଯାଇଛି, ବାସ୍ ଛାତ ପଡ଼ିବ। ଆଉ ଦେଖନ୍ତୁ ଭିଉଟା କେମିତି ମସ୍ତ ଦେଖାଯାଉଛି। ଏଇ କିଛି ଦିନ ଭିତରେ, ଆଉ 5-10 ଦିନ ଭିତରେ ଛାତ ପଡ଼ିଯିବ। ତାଙ୍କ ଘରଟା ଏଇଠି। ଭୋଜି ଖାଇଯିବା ଅପେକ୍ଷା କରୁଛୁ, ଲକି ନ ଆସିଲା ଏବେ ଯିବୁ। ବର୍ତ୍ତମାନ ଆମେ ଯିବା। ଝିଅ ଆମର ଏଠି ବସି ଖାଉଛି ଭୋଜି। ବହୁତ ଦିନ ପରେ ଗୋଟେ ପିଣ୍ଡ ଭୋଜି ପଡ଼ିଛି ନା କ'ଣ? ଆଁ?
ପିଣ୍ଡ ଭୋଜି, ଅରୁଆ ଡାଲମା, ଭାତ।
ଅରୁଆ ଡାଲମା ନୁହେଁ, ଘାଣ୍ଟି ଅଛି। ବିଭିନ୍ନ ପ୍ରକାର ଭେରାଇଟି ୟାଙ୍କର ହୁଏ ଭୋଜି। କିନ୍ତୁ ଝିଅ ଆମର ବସିକି ଚୁପି ଖାଉଛି। ଘାଣ୍ଟିଆ ଆସିଗଲା। ତାପରେ ଆମର ହ୍ୱାଇଟ୍ ରାଇସ୍।
କାମ ଦେଖିଲେ ତ ସେଠି ବସିଥିଲି ଆଉ।
ହ୍ୱାଇଟ୍ ରାଇସ୍ ଆସିଗଲା। ଡାଲି ଆସିଗଲା। ଥାଉ, ଡାଲି ସେଠି ଥାଉ। ତାପରେ ଆସିଗଲା ଶାଗ ମୁଗ। ବାସ୍। ତ ବର୍ତ୍ତମାନ ଭୋଜି ଖିଆଖି ସରିଲା, ଏବେ ରେଷ୍ଟ ନେବା ଟାଇମ୍।